ଚା ପାନ ଖର୍ଚ୍ଚ ହେଲାଣି, ସେ ତାକୁ ଦବ କିଏ?
ତୁ ଛକକୁ କାହିଁ ଯାଇଥିଲୁ?
ଛକକୁ ଯିବିନି?
କାହିଁକି?
ଛକରେ ପା 4ଟା ଟଙ୍କା ମୀରା ପଛରେ ପଡ଼ିଛନ୍ତି।
ତୁ କଣ ତାକୁ ଜଗିବାକୁ ଯାଇଥିଲୁ? ବଡିଗାର୍ଡ ନା କଣ?
କାଇଁ, ତମେ କଣ ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ?
ଏଇ,
ତମେ ଯଦି ମୋ ବଡିଗାର୍ଡ ହବା ପାଇଁ ଚାହୁଁଛ, ତାହେଲେ ଆର ଥରେ ତମେ ଛକରେ ବସିବ। କେହି ଯଦି ତମେ କିଛି ଖରାପ ବ୍ୟବହାର କରନ୍ତି, ମତେ ଆଉ ଦୋଷ ଦବନି, ବୁଝିଲ?
ତମେ ଦିଟା କଣ ଚଢିକି କଥାବାର୍ତ୍ତା କରୁଛ ଏରେ? ଆଁ, ମୁଁ ଛକକୁ ଯିବି କଣ ପାଇଁ? ବଡିଗାର୍ଡ ହେବି କଣ ପାଇଁ?
ଏ ତମେ ଯିବନି କି ହବନି, ଆମ କଥାରେ କାହିଁ ମୁଣ୍ଡ ପୁରଉଛ?
ଠିକ କଥା।
ଆମେ ହେଲୁ ତମ ଫାର୍ମ ହାଉସର କର୍ମଚାରୀ।
ଆଉ?
ଯେହେତୁ ଆମେ ଦୁହେଁ ମିଶିକି ରହୁଛୁ, ସୁବିଧା ଅସୁବିଧା ଦୁଇ ଜଣଙ୍କୁ ସାହାଯ୍ୟ କରିବୁ ନା ନାହିଁ? ତମେ କାହିଁ ମୋ ମୁଣ୍ଡ ପୁରଉଛ?
ଆରେ, ମୁଣ୍ଡ ପୁରେଇବିନି କେମିତି ବେ? ତା କମ୍ପାନୀର କର୍ମଚାରୀ ହେଲା ବୋଲି ଯୋଉଠି ପାଇଲେ ସେଠି ପ୍ରେମାଳାପ କରିବ, ଆମେ କିଛି କହିବୁନି?
କାଇଁ, ତମେ କଣ ପ୍ରେମ କରିଥାନ୍ତ କି, ଆଁ?
ସେ ସୁଯୋଗଟା ତୁ ଦଉଛୁ କୋଉଠି କହୁନୁ?
ଏଇ, ପ୍ରେମ କରିବା ପାଇଁ ତମର ଆଉ ବୟସ ଅଛି?
କଣ ହେଇଛି?
ଏଇ ହଡ଼ା ବଳଦ ଯଦି କହିବ ମୋ ବେକରେ ପକା ପକାଅ, ଚାଷ କରିବି, ମୁଁ ଲୋକ ଅଛି।
କଣ କହିଲୁ? ମୁଁ ହଡ଼ା ବଳଦ? ମତେ ହଡ଼ା ବଳଦ କହୁଛୁ?
ଏଇଟା ତମକୁ କାହିଁ କହିବି?
ଆଉ?
ଛକରେ ଯୋଉ ଚା ପାନ କରନି ଦୋକାନ, ଜଗୁ ବୁଢା, ତାକୁ କହିବି।
ତାକୁ କହିବୁ? ତାକୁ କଣ ପାଇଁ କହୁଛୁ?
ଆଉ ସେ ବୁଢା ଆସି କହୁଛି, ମୁଁ ଫାର୍ମ ହାଉସରେ ଚାକିରି ଛାଡ଼ିଦେ, ଯାଇକି ମୋ ଘରେ ରୋଷେଇ କର, ଦେଖିବୁ ତୋ ଚେହେରା ପୁରା ବଦଳି ଦେବି। ତମେ କହିଲ, ମୁଁ କଣ ଏତେ ବର୍ଷ ଯାଇ ତା ଘରେ କାମ?
ଆଜି ଦେଇଛି ପାନ, ଏମିତି ପାନ ଦେଇଛେ ସେ ଆଉ ଆମ ମୀରାକୁ ଚାହିଁବାକୁ ସାହସ କରିବନି।
ମୁଣ୍ଡ ଖରାପ କରିଦବ ତମେ ଦି ଜଣ। ମାନେ ସେ ବୁଢା କଥା କାଇଁ କହୁଛ ବେ? ଆଁ?
ତମକୁ ଗରମ ଥଣ୍ଡା କରିବା ପାଇଁ।
ମୁଁ ପୁଣି ଗରମ ହେଲେ କେମିତି?
ଆଉ ତମେ ଯଦି ଗରମ ନଇଥାନ୍ତ, ତାହେଲେ ପ୍ରେମ କରିବା ପାଇଁ ପ୍ରସ୍ତାବ କିଏ କଣ ଥଣ୍ଡା ପ୍ରସ୍ତାବ ଦିଏ? ତମେ ଆମକୁ ଦଉଛ?
ହଉ, ହେଲା ହେଲା। ମୁଁ ଆରେ, ତୋ ହାତରେ କଣ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ?
କେମିତି ରହିବ ଆଜ୍ଞା? ଆରେ, କାଲି ରାତିରେ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଏ ଦେହରେ ତ ଲୁଗା ରହିଲାନି, ଶଙ୍ଖା ସିନ୍ଦୁର କଥା କିଏ ପଚାରିବ?
ଭାରତ ପାକିସ୍ତାନ ଯୁଦ୍ଧ ମାନେ?
ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ଘମାଘୋଟ ଲଢେଇଟା ହୁଏ, ସେଟା ଭାରତ ପାକିସ୍ତାନ ଯୁଦ୍ଧ କହନ୍ତି କି? ମୁଁ କହିଥିଲି।
ସ୍ୱାମୀ ସ୍ତ୍ରୀ? ତୁ କଣ ତା ସ୍ୱାମୀ? ଏ ସେ ପରା ଅବିବାହିତା ନା କଣ?
ରେ ନା, ସେ କାଲି ରାତିରେ ହେଇଯାଇଛି ଅବିବାହିତା।
ହଁ, ଭଲ ଭଲ। ବିବାହିତା ଅବିବାହିତା ମୁଁ ଆଉ ଜାଣିପାରୁନି।
ତମେ କାହିଁ ପଚାରୁଛ? ଆରେ, ତମେ ସବୁ କଥା କାହିଁ ପଚାରୁଛ? ତମେ କଣ ମୋ ସ୍ୱାମୀ?
ଆରେ, ସେ ସୁଯୋଗ କୋଉଠି ତୁ ଦଉଛୁ?
ଏଇ ଗୁଣ ପାଇଁ ଆଜ୍ଞା ବାବା ମାତା ମାନଙ୍କୁ ସବୁ ନେଇ ଜେଲରେ ପୁରେଇଲେଣି। ମତେ ଲାଗୁଛି ସମାଜରେ ଯୋଉ ସବୁ ବୁଢା ଅଛନ୍ତି, ତାଙ୍କୁ ନେଇ ଜେଲରେ ପୁରେଇବା କଥା, ନହେଲେ ସମାଜର ଅଳିଆ ସଫା ହେଇଯିବ।
କଣ, ମୁଁ ଅଳିଆ ବୁଢା?
ନା ନା ନା, ତମେ ନୁହଁ। ଆଉ ଛକରେ ଯୋଉ ଚା ପାନ ଖାଇବନି ଜଗୁ ବୁଢା, ତାକୁ କହିବି।
ଜଗୁ ବୁଢା ତତେ ଚିତା କାଟୁ ନାହିଁ। ମୁଁ ତତେ ଗୋଟେ କଥା କହୁଛି, ମୋ ସବୁ କଥା ଗୁଡାକୁ ନେଇକି ସେ ଜଗୁ ବୁଢା ପାଖରେ କଣ କିଲେ ମାରିଦଉଛୁ କିରେ?
ସେଇ ଜଗୁ ବୁଢା ମତେ ମାଇପ କରିବା ପାଇଁ ବି ପ୍ରସ୍ତାବ ଦେଇଛି।
କାଇଁ, ତୁ ପରା କଣ ବିବାହିତା?
ଏ ସେ ବା କାଲି ରାତିରେ ହେଇଯାଇଛି ଅବିବାହିତା।
କଣ କିଛି ବୁଝିପାରିଲ?
ବୁଝିପାରୁନି କିଛି।
ଏ ଦେଖୁଛ ପରା, ମୋ ହାତରେ ଶଙ୍ଖା ନାହିଁ କି ମୋ ମଥାରେ ସିନ୍ଦୁର ବି ନାହିଁ।
ହଁ, ଅବିବାହିତା।
ତମେ କାହିଁ ଏତେ ଆଶ୍ଚର୍ଯ୍ୟ ହେଇଯାଉଛ? ଏତେ ଖୁସି କଣ ପାଇଁ?
ତୁ ତାହେଲେ ଅବିବାହିତା?
ହଁ, ଅବିବାହିତା। ତମେ କାହିଁ ଏତେ ଖୁସି ହଉଛ? ତମେ ତାକୁ ବାହା ହବ କି?
ସେ ଆଗ ସିଏ ମତେ କହୁ, ଦେଖିବୁ ମୁଁ କଣ ବ୍ୟବସ୍ଥା କରୁଛି କି ନାହିଁ।
ମୀରା ଏବେ ଦବ ଧରା, ଯିଏ ଦବ ତାକୁ ସ୍ଥାୟୀ ଆସନ। ତା ପାଇଁ ନେବି ମୁଁ ମଣ୍ଡା କାକରା, ସିଏ ହବ ମୋ ରସ ଅଣ୍ଡିରା। ଯିବି ନାହିଁ ପାଟକୁରା, ତା ଘରେ ବାଜିବ ଯୁଡ଼ି ନାଗରା। ତା ମୁହଁ ଡାଳିବି ମହୁଗରା, ସେ ଚୁଚି ବି ଖାଇବ ଜୀବନ ସାରା। ଏବେ ମନ ଖୋଲି କୁହ ତମ କଥା, ଛାତି ଜଳିଲାଣି, ଦେହ ବିନ୍ଧିଲାଣି, ସହିପାରୁନି ଆଉ ବ୍ୟଥା।
ମଇନା, ମୋ ଦେହରେ ହାତ ମାରିଲୁ, ମୋ ଦେହଟା କଣ ଶିରିଶିରି ହେଇଯାଉଛି।
ହଁ, ଛୋଟ ପିଲାଟା, ହଉଥବ ହଉଥବ।
କଣ କେମିତି?
ଏ ତା ପ୍ରଶ୍ନର ଉତ୍ତର ଦେଇଦିଅ, ଦେହ ଆପେ ଆପେ ଥଣ୍ଡା ହେଇଯିବ।
କେମିତି ଉତ୍ତର ଦେବି? ସେ ପୁରା ସ୍ଥାୟୀ କଥା କହୁଛି।
ଆଉ ତମେ ଭାବୁଛ ଖୁମ୍ପି ଦେଇ ଚାଲିଯିବ?
ସେ କଥା ନୁହେଁ।
ଆଉ
ଚଳିବା ପାଇଁ ବ୍ୟବସ୍ଥା କରିଦେବି।
ତମ ଚଳିବା କଣ ମୁଁ ଚାଟିକି ଖାଇବି?
ଏଇଟା ଚାଟିକିରି ଖାଇବା କଥା କଣ ମୁଁ କହୁଛି?
ଆଉ କୋଉ କଥା କହୁଛୁ?
ତୋର ଚଳିବା ପାଇଁ ଫାର୍ମ ହାଉସରେ ଦି ବଖରା ଘର କରିଦେବି।
ହଁ?
ଗୋଟେ ପାଇଖାନା ଘର, ଗୋଟେ ଗାଧୁଆ ଘର।
କଣ ଘର ଦ୍ୱାର କରିବ ଏଠି? ଛୁଆ ପିଲା ଆମଦାନୀ କରିବା ବ୍ୟବସ୍ଥା କରିବ ନା କଣ?
ହବନି ନା? ଆଉ ସ୍ତ୍ରୀ ପୁରୁଷର ମିଶ୍ରଣରେ ଏ ପିଲା ଛୁଆ ହବା ସ୍ୱାଭାବିକ।
ପିଲା ଛୁଆ ହବା ପାଇଁ ଯୋଉଟା ଦରକାର, ସେଇଟା ତମ ପାଖରେ ଅଛି।
ତା ମାନେ କଣ କହୁଛୁ?
ଏ ସେକାଳ ପକାଳ ଆଉ କଣ ଅଛି? ଦେଖିଲଣି କଣ ପରିସ୍ଥିତି ହେଲାଣି ତମର?
କଣ ପରିସ୍ଥିତି? କିଛି ନାହିଁ।
କିଛି ଜାଣିପାରୁନ?
କଣ?
କିଛି ଜାଣିପାରୁନ? ଦେଖିଲ, ତମ ମୁଣ୍ଡରେ ଦେଖିଲ, ଚୁଟି ଗୁଡା ସବୁ ଧଳା ହେଇଗଲାଣି। କଳା ଥିଲା ସବୁ ଧଳା କରିଦେଇଛ, ଦେଖିଛ?
ଆରେ, ସେ କଳା ବାଳ ଧଳା ହେଲେ କଣ ହବ? ସେ ପାୱାର ମୋର ନିଶ୍ଚୟ ଅଛି, ସେ ଗ୍ୟାରେଣ୍ଟି ମୁଁ ତତେ ଦେବି।
ହଉ ହେଲା, ଆମେ ମାନିଲୁ ତମର ପାୱାର ଅଛି। ତମେ ତ କହୁଛ ମୀରାକୁ ଶଙ୍ଖା ସିନ୍ଦୁର ଦବନି, ଛୁଆ ପିଲା ଯୋଉ ହେବେ ସେ ବାପା ଡାକିବେ କାହାକୁ?
ବାପା ଡାକିବା କଥା ନାହିଁ, ଅଙ୍କଲ ଡାକିଲେ ଆଡଜଷ୍ଟ।
ମୁଁ ଗୋଟେ ବ୍ୟବସ୍ଥା କରିଦେବି।
ଯେତେବେଳେ କଥା ମିତ ହବ, ଆମ ଫାର୍ମ ହାଉସରେ କାମ କରୁଥିବା ଲୋକ ଜାଣିବେ, ତମ ମାନ ସମ୍ମାନ ରହିବଟି।
ଇରେ, ସତେ ତ ସାର୍କୁ ମୋର ଖିଆଲ ନଥିଲା। ଆରେ ଏ ମଇନ, ଗୋଟେ କଣ କେମିତି କଥା କହିଲୁ ଯେମିତି ସବୁ କାମ କରି ହଉଥିବ, ମାନ ସମ୍ମାନ ରହୁଥିବ।
ହେଇ, ଏତେ ରଙ୍ଗର ସମୟ ଆମ ପାଖରେ ସମୟ ନାହିଁ। ଏ ମଇନ, ଆମର ପୁଣି ଭିତରେ କେତେ କାମ ଅଛି। ମୁଁ ଆସୁଛି।
ଯେମିତି ଅନଉଛି, ମୋ ଦେହ ହାତ କଣ ହେଇଯାଉଛି। ଓ ମଉସା, ଏଠିକି ଆଇଲ। ଆସୁନା ମଣିବାବୁ, ଆସ। ବର୍ତ୍ତମାନ ଆପଣଙ୍କର ଯୋଉ ବୟସ, ଆପଣ ବାନପ୍ରସ୍ଥ ଯିବା କଥା।
କୋଉ ପ୍ରଶ୍ନ?
ବାନପ୍ରସ୍ଥ। ତେଣୁ କରିକି ଏ କଥାର ମୁଣ୍ଡ ନ ପୁରେଇ ସେ କଥାର ମୁଣ୍ଡ ପୁରାଅ, ତମ ଦେହ ହାତ ଭଲ ରହିବ। ମୀରା ଗଲାଣି, ରୋଷେଇବାସ କରିବ, ତାକୁ ସାହାଯ୍ୟ କଲେ ପାଣି ଚା କରିଦବ। ମୁଁ ଯାଉଛି।
ଏ ଦିଟା ଯାକ ପୁରା ସାଂଘାତିକ।